ଅନୁଭବ କରିଥାନ୍ତି ମହାପ୍ରଭୁଙ୍କ ସେଇ ପବିତ୍ରତାକୁ। ଭକ୍ତବନ୍ଧୁ, ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ ପରିଡ଼ା। ମୁଁ ଘର ଯାଜପୁର ଜିଲ୍ଲା ଅରୁଆଳ ଗ୍ରାମ। ଆସିଛି ଭୁବନେଶ୍ୱରରୁ। ଆମ ଗାଁର ମଠର ମହାରାଜଙ୍କୁ ନେଇକି ଆସିଥିଲି। ଜଷ୍ଟ ପୂର୍ବରୁ ଆପଣଙ୍କୁ ସାକ୍ଷାତକାର ଦେଲେ।
ମହାରାଜଙ୍କ ସାଙ୍ଗରେ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ ମିଳିଯିବ। ଏ ଯେଉଁ ଦର୍ଶନ କରିବା ପାଇଁ ଆପଣଙ୍କର ଯେଉଁ ସଦିଚ୍ଛା ରହିଲା, କାଳିଆକୁ ଟିକେ ଦର୍ଶନ କରିବା, ଏମିତି ଆସନ୍ତି ମଝିରେ ନା?
ମଝିରେ ମଝିରେ ଆସେ। ଆଜି 10-12 ଦିନ ତଳେ ମୋ ଧର୍ମପତ୍ନୀକି ନେଇକି ଆସିଥିଲି। ହଠାତ୍ ବହୁତ ଗରମ ହେଉଥିଲା, ଠିକ୍ କଲୁ ଆସିବୁ ବୋଲି, କିନ୍ତୁ ଗରମ ମାନେ ପୁଅ ବୋହୂ କହିଲେ ନାଇଁ ଯାଅନି, ଆଜି ବହୁତ ଗରମ ହେଉଛି, ସରକାରଙ୍କର ଆଡ଼ଭାଇଜରୀ ବାହାରକୁ ନ ବାହାରିବା ପାଇଁ। ତେଣୁକରି କାଳିଆ ତୋର ଇଚ୍ଛା ହେଲେ ଆମେ ଆସିବୁ। ହଠାତ୍ ରାତି ପାଇଲା ବେଳକୁ ଦେଖିଲା ବେଳକୁ ଟୁପ୍ ଟୁପ୍ ବର୍ଷା ହେଉଛି, ପାଗ ବି ବଦଳି ଯାଇଛି। ସାଙ୍ଗେ ସାଙ୍ଗେ ଠିକ୍ କଲୁ ଆସିବୁ, ଦର୍ଶନ କଲୁ, ବହୁତ ବଢ଼ିଆରେ ଗଲୁ। ଆଜି ମହାରାଜଙ୍କୁ ନେଇକି ଆସିକି ଥରେ ଦର୍ଶନ କରିସାରିଲୁ, ଆଉ ଥରେ ଯିବୁ, ଦର୍ଶନ କରିବୁ, ଆନନ୍ଦ ବଜାରରେ ଅବଢ଼ା ଖାଇବୁ, ତାପରେ ଘରକୁ ଯିବୁ।
ଆନନ୍ଦ ବଜାରକୁ ନିଶ୍ଚିତ ଭାବରେ ଭକ୍ତ ଯାଇଥାଏ। ମହାପ୍ରଭୁଙ୍କ ଠାରୁ ଆନନ୍ଦ ଯେତେବେଳେ ପାଇଥାଏ, ଆନନ୍ଦ ବଜାରର ଆନନ୍ଦ ମଧ୍ୟ ଆହୁରି ନିଆରା ଭାବ ଆଣିଥାଏ, ଅନୁଭବ ଦେଇଥାଏ। ଆନନ୍ଦ ବଜାରର ଭାବକୁ ଅନୁଭବକୁ କରିଛନ୍ତି?
ଆଜ୍ଞା, କରିଛି। ବହୁତ ଭଲ ଲାଗେ ସେଠି ଆନନ୍ଦ ବଜାରରେ ବସି ଠାକୁରଙ୍କ ପ୍ରସାଦ ସେବନରେ ସେ ଯେଉଁ ତୃପ୍ତି ଅଛି, ତା ବର୍ଣ୍ଣନା କରିହେବ ନାହିଁ।
ମହାପ୍ରସାଦର ବର୍ଣ୍ଣନା କେହି ବି କରିପାରି ନାହାନ୍ତି। ପ୍ରଭୁଙ୍କର ବର୍ଣ୍ଣନା ଯେମିତି କେହି କରି ନପାରନ୍ତି, ସେମିତି ମହାପ୍ରସାଦ ଅନ୍ନବ୍ରହ୍ମଙ୍କର ବର୍ଣ୍ଣନା କେହି ବି କରିପାରିନଥାନ୍ତି। କିନ୍ତୁ ପ୍ରସାଦ ସେବନ ବେଳେ, ସେବନ ପରେ ଅନୁଭବ କରନ୍ତି ମହାପ୍ରଭୁଙ୍କର ଲୀଳାକୁ। ଯେମିତି ମହାପ୍ରଭୁଙ୍କୁ ଦର୍ଶନରେ ଅନୁଭବ କରନ୍ତି, ମହାପ୍ରଭୁ ପ୍ରସାଦ ମହାପ୍ରସାଦରେ ସେମିତି ଅନୁଭବ ଦେଇଥାନ୍ତି। ଯେତେବେଳେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଅନୁଭବ କରୁଛନ୍ତି, ପ୍ରତ୍ୟେକ ଭକ୍ତମାନେ ଆମର ଏଇ କାର୍ଯ୍ୟକ୍ରମରେ ସିଏ ଅନୁଭୂତି କହିଥାନ୍ତି। ଆପଣ ଆଜି ଗୋଟେ ଅନୁଭୂତି କିଛି କୁହନ୍ତୁ।
ଆଜି ଆମର ଆସିବାରେ ଥିଲା, କିନ୍ତୁ କାଲି ପର୍ଯ୍ୟନ୍ତ ପାଗ ବହୁତ ଗରମ ଥିଲା, ତେଣୁ ଆସି ହେଉନା। ହଠାତ୍ ଦେଖିଲୁ ସକାଳୁ ପାଗ ଚେଞ୍ଜ ହେଇଯାଇଛି। ମହାପ୍ରଭୁଙ୍କର ଇଚ୍ଛା ହେଲା, ଡାକରା ଆସିଲା, ଯିବା ନିଶ୍ଚିତ। ଆଜି ଆସିଲୁ, ଏତେ ସୁନ୍ଦର ଭାବରେ ଦର୍ଶନ କଲୁ, ଏତେ ସୁନ୍ଦର ଭାବରେ ଦର୍ଶନ କଲେ ସେଟା ଅବର୍ଣ୍ଣନୀୟ। ଆଉ ଦର୍ଶନ କଲା ପରେ ଦେଖିଲୁ ସ୍ନାନ ମଣ୍ଡପରୁ ଆପଣ ଭକ୍ତମାନଙ୍କର ଅନୁଭୂତି ନେଉଛନ୍ତି। ମହାରାଜଙ୍କୁ କହିଲି, ମହାରାଜ ଅନୁଭୂତି ହେଉଛନ୍ତି, ଯିବା ନା? ହଁ ଯିବା ଚାଲ। ଆସିକି ପୁଣି ବୁଲିକି ଆସି ଅନୁଭୂତି କହିକି ଆଉ ଥରେ ଯିବୁ, ଦର୍ଶନ କରିବୁ, ତାପରେ ଘରକୁ ଫେରିବୁ।
ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଚିନ୍ତା କରନ୍ତି ଟିକେ ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି କହିବା ପାଇଁ, ଏ ଭାବନା ଭିତରେ ଥାଏ, ଜୟ ଜଗନ୍ନାଥ ଟିଭିକୁ କେବେ ବି ଭୁଲି ନଥାନ୍ତି।
ଆମ ଘରେ ସକାଳେ ଟିଭି ଖୋଲା ହୁଏ ଜୟ ଜଗନ୍ନାଥ ଚ୍ୟାନେଲରୁ ସକାଳ 5ଟା ବେଳକୁ, ଦ୍ୱାରଫିଟା ନୀତିଠୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖୁ। ଆଉ ଅନ୍ୟ କୌଣସି ଚ୍ୟାନେଲ ଲାଗେନି। ମଝିରେ ଯଦି 10-15 ମିନିଟ୍ ପାଇଁ ନ୍ୟୁଜ୍ ଚ୍ୟାନେଲ ଚାଲେ ନାହିଁ ତ ଜୟ ଜଗନ୍ନାଥ ଟିଭି। ଆଉ ଅନ୍ୟ ଆମ ଟିଭି ହୁଏତ ଭୁଲିଗଲାଣି ଅନ୍ୟ ଚ୍ୟାନେଲ, ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଛଡ଼ା।
ଟିଭି ଆପଣଙ୍କର ଭୁଲି ଯାଇଛି ଅନ୍ୟ ଟିଭିକୁ, କିନ୍ତୁ ଆପଣ ଚିନ୍ତା କରିଛନ୍ତି ବା ମନେ ରଖିଛନ୍ତି ଜୟ ଜଗନ୍ନାଥ ଟିଭି, ଆପଣ କେବେ ଭୁଲିବେନି ତ?
ନାଇଁ ଆଜ୍ଞା, ସେଟା ଆଉ ଭୁଲିବାର ନାହିଁ। ଏବେ ଅବସରକାଳୀନ ସମୟରେ ବର୍ତ୍ତମାନ ଅବସର ନେଲା ପରେ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ମଣିଷ ଅବସର ନେଇଥାଏ, କର୍ମରୁ ଅବସର ନେଇଥାଏ, ସେତେବେଳେ ଜଗନ୍ନାଥଙ୍କ ପାଖକୁ, ଭଗବାନଙ୍କ ପାଖକୁ ଆସିଥାଏ ଆଶ୍ରିତ ହେବା ପାଇଁ। କର୍ମ ଭିତରେ ଆପଣ ଆସିନଥାନ୍ତି?
କର୍ମ ଭିତରେ ବହୁତ ଥର ଆସିଛି, କିନ୍ତୁ ବେଶୀ ସମୟ ମିଳେନି, କର୍ମ ଜଞ୍ଜାଳରେ ବାନ୍ଧି ହେଇଥାଏ। ଏବେ ରିଟାୟାରମେଣ୍ଟ ପରେ ବର୍ତ୍ତମାନ ପୁରା ଟାଇମ୍ ହିଁ ଟାଇମ୍। ଯେତେବେଳେ ମୌକା ମିଳେ ଆମେ ପଳେଇ ଆସୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇକି ପଳେଇ ଆସୁ।
ଅବସରର ପ୍ରାପ୍ତ ବା ଅବସର ପରେ ସମସ୍ତ ସମୟ ମହାପ୍ରଭୁଙ୍କୁ ଦେବେ ବୋଲି ଚିନ୍ତା କରିଥିଲେ।
ଆଜ୍ଞା।
ମହାପ୍ରଭୁଙ୍କ ପାଖରେ ସମୟ ଦେଇକି ମହାପ୍ରଭୁଙ୍କ ପାଖରେ ସମସ୍ତ ଦିନ ମୁହୂର୍ତ୍ତକୁ କାଟିଲେ ଆପଣ ଅନୁଭବ କ'ଣ କରନ୍ତି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ଭଲରେ ବି କଟୁଛି। ମହାପ୍ରଭୁଙ୍କ ଦୟାରୁ କୌଣସି ଅସୁବିଧା ନାହିଁ। ଏବେ ଯେତେବେଳେ ମିସେସ୍ କହୁଛନ୍ତି କି ଯିବା ମହାପ୍ରଭୁଙ୍କୁ ଦେଖିବା, ହଁ ଠିକ୍ ଅଛି ଯିବା, ମୁଁ ଆଗ ମନା କରେ, ଦେଖେ ତାଙ୍କର ମାନସିକତା କ'ଣ ଅଛି, କିନ୍ତୁ ପରେ ରାଜି ହେଇଯାଏ, ପଳେଇ ଆସୁ, ଦର୍ଶନ କରିକି ଯାଉ। ଆଉ ସବୁଦିନ ତିନି ଥର ଯାକ ଭକ୍ତଙ୍କ ଅନୁଭୂତି ପ୍ରୋଗ୍ରାମ ଦେଖୁ, ଦ୍ୱାରଫିଟା ନୀତି ଦେଖୁ, ମଙ୍ଗଳ ଆଳତୀ ଦେଖୁ, ଆଉ ସବୁ ଟୋଟାଲ ଟିଭି ଆମର ସେଇ ଚ୍ୟାନେଲ ଚାଲିଥାଏ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ମହାପ୍ରଭୁଙ୍କୁ ନ ଭୁଲିବା ପାଇଁ ଜୟ ଜଗନ୍ନାଥ ଟିଭି କି ଦର୍ଶନ କର।
ଭୁଲିବାର ନାହିଁ, ଏ ଜନ୍ମରେ ଭୁଲିବାର ନାହିଁ, ଆର ଜନ୍ମରେ କ'ଣ ହେବ, କିନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଭକ୍ତ କେବେ ପ୍ରଭୁଙ୍କୁ ଭୁଲି ନଥାଏ, ଆତ୍ମା କେବେ ପରମାତ୍ମାକୁ ଭୁଲି ନଥାଏ। ଶରୀର ଯାଇଥାଏ କିନ୍ତୁ ଆତ୍ମା କେବେ ଯାଇନଥାଏ। ଆତ୍ମା ପୁନର୍ବାର ଜନ୍ମ, ଯେକୌଣସି ଜନ୍ମ ନେଇଥାଏ, ସେ ପ୍ରଭୁଙ୍କର ସହିତ ବି ସମ୍ପର୍କ ରଖିଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ମହାନ୍ତ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ତାଳଚେରୁ, କିନ୍ତୁ ଘର ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି, ଘର କିନ୍ତୁ ତାଳଚେର।
ତାଳଚେରେ ରହୁଛୁ, ଘର ମୟୂରଭଞ୍ଜ।
କ୍ଷେତ୍ରରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଚିନ୍ତା କରିଥିଲେ, ଆସି ପହଞ୍ଚି ଯାଇଛନ୍ତି। ଏକା ନା ପରିବାର?
ନାଇଁ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଆସିଛୁ। ମାନେ ଏଇଟା କାଲି ସନ୍ଧ୍ୟାବେଳେ ହଠାତ୍ ପ୍ରୋଗ୍ରାମ୍ କରୁଛୁ, କେମିତି କହିବି, ପୁଣି ଡ୍ୟୁଟି, ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ। ସନ୍ଧ୍ୟାବେଳେ କହିଲେ, ସ୍ୱାମୀ ବି ରାଜି ହେଇଗଲେ। ତାପରେ ଏମିତି ମାନେ ହଠାତ୍ ପ୍ରୋଗ୍ରାମରେ ହିଁ ଆସୁ। କେମିତି ଡରି ଲାଗେ ଜାଣେନି, କିନ୍ତୁ ମାନେ ହଠାତ୍ କ'ଣ ହୁଏ କିଏ ଜାଣେ। ମାନେ ଠାକୁରଙ୍କ ପାଖରେ ଅବଶ୍ୟ ଅଭିମାନ ଥିଲା। ଛୋଟବେଳେ ମାନେ 2 କ୍ଲାସ୍ରେ ପଢ଼ୁଥିଲି, ବାପାଙ୍କ ଆକ୍ସିଡେଣ୍ଟ ହେଇଗଲା। ତ ଜଣେ ସାଙ୍ଗ ଆସିଥିଲେ 4 କ୍ଲାସ୍ରେ, ମାନେ 4 କ୍ଲାସ୍ରେ ସିଏ ଆସିଥିଲେ। ଟିକେ ମାନେ ଆମେ କ'ଣ ଭକ୍ତି ବିଷୟରେ ଜାଣିଥିଲୁ। ମୁଁ ଢେଉ ଦେଖେ, ଢେଉରେ ଖେଳିଲି, ମାନେ ଇଏର ଅଟୋରେ ଚଢ଼ିଲି। ମୁଁ କହିଲି ମୋ ବାପା ବି ଥିଲେ ନା, ତ ଠାକୁରଙ୍କୁ ରାଗ ସେତେବେଳେ, ମୋ ବାପାଙ୍କୁ କ'ଣ ପାଇଁ ନେଇକି ଗଲେ ମୋ ବାପା। ଦେଖାଯାଉ ଠାକୁରଙ୍କ ଇଚ୍ଛା। ତାପରେ ଏବେ କ'ଣ ହେଉଛି କେଜାଣି, ଠାକୁର ଅଟୋମେଟିକ୍ ମାନେ ପରିବାର ପିଲା। ଏଇ ଜୁଲାଇ ମାସରେ ଥରେ ଆସିଥିଲି, ମାର୍ଚ୍ଚ 22ରେ ଥରେ ଆସିଥିଲି, ଆଜି ପୁଣି ହଠାତ୍। ଆଉ ଠାକୁରଙ୍କ ପାଖରେ ଅଭିମାନ ନାହିଁ, ଯେଉଁ ବାପା ନାହିଁ କି ଇଏ, ଏବେ ଯେତେବେଳେ ଡରି ସେତେବେଳେ ଆସୁଛି।
ଅଭିମାନ ଭଙ୍ଗ କରିଦେଲେ ମହାପ୍ରଭୁ ଜଗନ୍ନାଥ ଅନୁଭବ ଦେଇ।
ଥିଲେ ଯେ ବାପାଙ୍କୁ ନେଇଗଲେ ବୋଲି, କିନ୍ତୁ ଏବେ ନାହିଁ। ଏବେ କିନ୍ତୁ ଠାକୁର ହିଁ ସବୁ କିଛି, ମାନେ ପରିବାର, ଛୁଆ ସବୁ।
ଆପଣ ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ କାହାକୁ ବି ନିଅନ୍ତି, ମହାପ୍ରଭୁ ନେଇନଥାନ୍ତି, ତାଙ୍କର ଆମର ଯିବାକୁ ହୁଏ। କାରଣ ମଣିଷ ଜୀବନ ପ୍ରକୃତରେ ଦେହ ଧରିଛେ, ଜନ୍ମ ନେଇଛେ ମାନେ ମୃତ୍ୟୁ ରହିଛି। ଆପଣ ଯେତେବେଳେ ଭାବିଦେଲେ ଯେ ନାଇଁ, ପ୍ରକୃତରେ ମହାପ୍ରଭୁ ଯାହା କରିଛନ୍ତି, ଭଗବାନ ଯାହା କରିଛନ୍ତି ସଠିକ୍ କରିଛନ୍ତି, ସେତେବେଳେ ଅଭିମାନ ଭାଙ୍ଗି ଯାଇଛି।
ହଁ, ମାନେ କ'ଣ ହେଇଛି ନା, ଧର ମୁଁ ତ ଏକୁଟିଆ, ମାନେ ଇଏ ସ୍ୱାମୀ ଡ୍ୟୁଟି, ପିଲାଙ୍କୁ ବଡ଼ କରିବା ଏଟା ସହଜ କଥା ନୁହଁ। ଯେ ତାଙ୍କ ଆଶୀର୍ବାଦ ନଥିବ, ସେ ପିଲାଙ୍କୁ କେମିତି ଖେଳାନ୍ତି, କେମିତି ବୁଲାନ୍ତି ସେଇ ଜାଣିଛନ୍ତି। ମୁଁ କେବେ ଛୁଆମାନଙ୍କ ଇଏ ନାହିଁ, ଦେହ ପା ଯାହା ହେଇଥିଲେ ବି ଠାକୁରଙ୍କ ନାଁ ନେଇଯାଏ, ବିନା ମେଡ଼ିକାଲରେ ବି ମୋ ଛୁଆ ଭଲ ହେଇଛନ୍ତି। ଆଉ ଏମିତି ବି ପଡ଼ୋଶୀ, ଆମ ଡିସ୍କସନ୍ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ଚାଲେ, ହୁଏତ ସେଇ ଡୋରି ଲାଗିଲା। ମାନେ ସେ ପଡ଼ୋଶୀ ବହୁତ, ମାନେ ମୁଁ ପିଲାଙ୍କୁ ଛାଡ଼ିକି ବି ଧର ମେଡ଼ିକାଲ ଗଲି କି ମାର୍କେଟ ଗଲି, ନିଶ୍ଚିନ୍ତରେ ଯାଇ ସେ ମାନେ ପଡ଼ୋଶୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ପଡ଼ିଶା ଘରର ସହଯୋଗ ପାଇଥାଏ।
ଭଗବାନଙ୍କ ମାନେ ଆଶୀର୍ବାଦ କି କ'ଣ, ମାନେ ସେଇପରି ମାନେ ମୁଁ ଯେଉଁଠି ଫାଷ୍ଟ ରହିଥିଲି, ତାପରେ ସେଇ ବିଲ୍ଡିଂର ଉପରକୁ ଗଲି, ସେ ପଡ଼ୋଶୀ ପାଇଲି, ସେଇଟା ହୁଏତ ଭଗବାନଙ୍କ ନିର୍ଦ୍ଦେଶ ଥିଲା। ତାପରେ ଜୀବନ ମାନେ ଚକ୍ର ଅଲଗା ପ୍ରକାର, ସେଟା ତଳେ ଥିଲି ଗୋଟେ ପ୍ରକାର, ମାନେ ଜୀବନଟା ଗୋଟେ ଅଲଗା ଥିଲା। ଉପରକୁ ଆସିଲା ବେଳେ ମାନେ ନିରାଶାରୁ ଆଶାକୁ ଆସିଲା, ଜିଇଁବାର ଆଶା, ବଞ୍ଚିବାର ଆଶା, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ସବୁ ତାଙ୍କ ପାଖରୁ।
ଯେତେବେଳେ ସବୁ ତାଙ୍କ ପାଇଁ ଆପଣ ପ୍ରାପ୍ତି ହେଉଛନ୍ତି, ଯାହା ବି ଆପଣ ସହାୟତା ପାଉଛନ୍ତି, ଅନ୍ୟ କାହାଠୁ ପାଉଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ହିଁ କରୁଥାନ୍ତି ବୋଲି ଏ ଭାବ।
ଏଟା ମୁଁ ବହୁତ ଇଏ ଯେ କେହି ମାନେ ଇଏ କଥା ମୁଁ ନୁହଁ, ସବୁ ମାନେ ଜଗନ୍ନାଥଙ୍କ ଇଏ, ମାନେ ପିଲାଙ୍କ କଥା କ'ଣ, ପରିବାର କଥା କ'ଣ, ମାନେ ଯାହା ବି ବିପଦ ଆସିଛି ଯେ ମାନେ ଡକ୍ଟର ଇଏ କରନ୍ତୁ ମୁଁ ଜାଣିନି, ସିଧା ଠାକୁରଙ୍କୁ ହାତ ଟେକି ଦିଏ, ପିଲାଙ୍କୁ ନେଇକି ଯାଏ, ସେଇ ମେଡ଼ିସିନ ଦେଉଥିବି ଭଲ ହେବେନି, ଠାକୁରଙ୍କୁ ନେଇକି ଯିବି, ପୁଣି ସେଇ ମେଡ଼ିସିନ ଦେବେ, ଠାକୁରଙ୍କ ନାଁ ନେବି, ଛୁଆଙ୍କୁ ଖୁଆଇଦେବି, ସବୁ ଠିକ୍ ହେଇଯିବ।
ମାନେ ମହାପ୍ରଭୁଙ୍କୁ ଏଭଳି ଭାବରେ ଆପଣ ନିକଟରୁ ଅନୁଭବ କରିଛନ୍ତି, ମହାପ୍ରଭୁ ଏଭଳି ଭାବରେ କୃପା ଦେଇଛନ୍ତି, ପିଲା ଛୁଆଙ୍କ ଠାରୁ ଆରମ୍ଭ କରି ପରିବାରର କୌଣସି ସମସ୍ୟା, କୌଣସି ଅସୁସ୍ଥତା ଅନୁଭବ କି କଲେ ମହାପ୍ରଭୁ ହିଁ ତାଙ୍କର ସୁସ୍ଥତା ଦାୟିତ୍ୱ ନେଇଥାନ୍ତି।
ହଁ, ସବୁ ମୋ ପରିବାର ତ ମୁଁ ତାଙ୍କୁ ହିଁ ସମର୍ପି ଦେଇଛି। ମୁଁ କେବେ ମୁଁ କେତେ ଦିନ ଯିବି ମୁଁ ଜାଣେନି କି ମୋ ମାନେ ପରିବାର, ମୋ ସଂସାର ତାଙ୍କୁ ଲାଗିଛି, ସେ କେଉଁ ରାସ୍ତାରେ ନେବେ, କେମିତି ନେବେ, ସେ ତାଙ୍କୁ ଜଣା। ଆଉ ସବୁଠୁ ମାନେ ବଡ଼ କଥା, ନମିତା ମାମା ଆଉ ସୀତାରାମ ବାବାଙ୍କ ଏଇଥିପାଇଁ ଧନ୍ୟବାଦ ଦେବି, ଏଇ ଯେଉଁ ଚ୍ୟାନେଲ୍ ଖୋଲେ, ଚ୍ୟାନେଲ୍ର ପ୍ରଭାବ କେତିକି ମୁଁ ସେଇଟା ମୁଁ ବୁଝିପାରିଛି। କାରଣ ମୋ ସ୍ୱାମୀଙ୍କ କଥା ମାନେ ଲାଇଭ୍ ଟେଲିକାଷ୍ଟ ଚାଲୁଛି, ମାନେ ଟିକେ ଅଲଗା।
ଠିକ୍ ଅଛି।
ହଁ, କିନ୍ତୁ ସେ ଫାଷ୍ଟ ଟିଭି ଖୋଲିଦେଲା ମାନେ ଜଗନ୍ନାଥ, ସେଇଟା ମୋ ଆଗେ ମୋ ପଡ଼ୋଶୀ କହିଲେ ତୁ ଭଜନ ଲଗା, ସେଟା ଚାଲୁନଥିଲା ଚ୍ୟାନେଲ୍, କହିଲେ ଯେଉଁ ଭଜନ ହେଉଛି ଲଗା ଆଗେ ଫାଷ୍ଟ। ତାପରେ ଯେତେବେଳେ ଇଏ ଆସିଲେ, ମୁଁ ଲଗାଉଥିଲି କିଛି ଦିନ, ଏବେ ଆଉ ମୁଁ ଲଗାଉନି, ମୁଁ ଦେଖେ ମୋ ସ୍ୱାମୀ ଲଗାଉଛନ୍ତି ଏବେ, ମାନେ ଘରୁ ଆଉ ଇଏ ନାହିଁ ହେଲା, ଜୀବନଯାତ୍ରା ବି ତାଙ୍କର ପୁରା ସଠିକ୍, ମାନେ ଠିକ୍ଠାକ୍ ଚାଲିଛି। ସେଥିପାଇଁ ତ ମୋର ପୁରା ନିର୍ଭୟରେ ଅଛି, ଜଗନ୍ନାଥ ହିଁ ନେବେ ରାସ୍ତା, ପିଲାଙ୍କୁ ବି ନେବେ, ସ୍ୱାମୀକୁ ନେବେ, ମୋତେ ବି ନେବେ।
ନିଶ୍ଚିତ ଭାବରେ ଆପଣ ଦୃଢ଼ ବିଶ୍ୱାସର ସହିତ ଅନୁଭବ କଲେ ଜୟ ଜଗନ୍ନାଥ ଟିଭି ସ୍ୱାମୀଙ୍କର ପରିବର୍ତ୍ତନ କରିଛନ୍ତି। ସେ ମହାପ୍ରଭୁ ହିଁ ଜୟ ଜଗନ୍ନାଥ ଟିଭି ମଧ୍ୟରେ ରହି ସ୍ୱାମୀକୁ ପରିବର୍ତ୍ତନ କରେଇଛନ୍ତି।
ହଁ, ମାନେ ସେଠୁ ପୁରା ମାନେ ମୁଁ ତ ଦେଖୁଛି, ମାନେ ବହୁତ ତାଙ୍କ ଲାଇଫରେ ତାଙ୍କର ମାନେ ଦେହ ଯେମିତି ଇଏ ହେଉଥିଲା, ଏବେ ବହୁତ ପରିବର୍ତ୍ତନ। ମାନେ ନିଶ୍ଚିନ୍ତରେ ମୁଁ ନେଇକି ଆସୁଛି, ମାନେ କାହା ସାହାଯ୍ୟରେ ଆସୁଛି, ଏତିକି ସାହସ ନଥିଲା। ପ୍ରଭୁ ହାତ ଟେକିଦେଲେ, ଆପଣ ଯାହାଙ୍କ ଇଚ୍ଛା ଆପଣ ଆରାମସେ ଆସୁଛୁ, ରୁମ୍ ପାଉଛୁ, ଆରାମସେ ଦର୍ଶନ ବି ହେଉଛି, ମାନେ କିଛି ବାଧା ଆସୁନି, ଠାକୁର ନେଉଛନ୍ତି, ଦର୍ଶନ କରାଉଛନ୍ତି, ଆଣୁଛନ୍ତି। ମୁଁ କହିଲି ଏମିତି ମୋତେ କିଛି ନାହିଁ, ଯେତେବେଳେ ଡର ଲାଗୁଛି ଆପଣ ଡାକନ୍ତୁ, ମୁଁ ଯେମିତି ଯାଇପାରିଥାଏ। ଯେତେ ପର୍ଯ୍ୟନ୍ତ ମାନେ ଏ ଜୀବନ ଚାଲିଛି, ଗୋଡ଼ ହାତ ଚାଲିଛି, ଆପଣ ଡାକୁଥାନ୍ତୁ।
ସେମିତି ମହାପ୍ରଭୁ ଗୋଡ଼ ହାତ ଚାଲିଲା ପର୍ଯ୍ୟନ୍ତ ଆପଣଙ୍କୁ ଡାକୁଥାନ୍ତୁ, ଦର୍ଶନ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ମନୋଜ ଗୌଡ଼ ଆଉ ମୁଁ ସୁରତରୁ ଆସିଛି। ବର୍ତ୍ତମାନ ଆଜି ସକାଳେ ଏଇଠି ପହଞ୍ଚିଛି ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ ଆଜି ଏଇଠି ଉପସ୍ଥିତ ହେଇଛି।
ଠାକୁରଙ୍କ ଦର୍ଶନ କରିବା ପାଇଁ ଏଠି ଉପସ୍ଥିତ ହେଇଛନ୍ତି। ଉପସ୍ଥିତି ନିଜେ ହେଲେ ନା ମହାପ୍ରଭୁ ଆପଣଙ୍କୁ ଉପସ୍ଥିତ କରେଇଛନ୍ତି?
ଆଜ୍ଞା, ଠାକୁରର ଅନୁମତି ବଗେରା ତ ଗୋଟେ ପତ୍ତା ବି ହଲି ପାରିବନି। ତ ଠାକୁର ମୋତେ ଏତେ ଦୂରରୁ ଏଇଠି ଦର୍ଶନ କରିବା ପାଇଁ ଡାକିଛନ୍ତି, ସେଥିପାଇଁ ଠାକୁରଙ୍କ ଚରଣରେ କୋଟି କୋଟି ବନ୍ଦନ ନମନ କରୁଛି। ଆଉ ଠାକୁର ମୋତେ ଆଜି ଏଠି ଡାକିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ କହୁଛି।
ପ୍ରଥମେ ଆସିଛନ୍ତି କ୍ଷେତ୍ରକୁ?
ଆଜ୍ଞା, ମୋର ଜନ୍ମ, ମୁଁ ଟିକେ ସଂକ୍ଷେପରେ କହୁଛି, ମୋର ଜନ୍ମ ସୁରତରେ ହେଇଛି। I am born and brought up in Surat. ସେଠି ପାଠ ପଢ଼ିଛି। ପିଲା ସମୟରେ ଓଡ଼ିଶା ଆସିବାର ନଥାଏ, କେଉଁ 10 ବର୍ଷ 15 ବର୍ଷ ଗୋଟେ ଥର ଆସିଥାଏ, ତ ମୋତେ କିଛି ଜଣା ନଥିଲା। ବଟ୍ ଯେବେଠୁ ମୋ ବାହାଘର ହେଇଛି, ବାହାଘର ଏଠି ଓଡ଼ିଶାରେ ହେଲା, ତାପରେ ପରେ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଓଡ଼ିଶା ଆଏ ଆଉ ଆସିଲେ ମହାପ୍ରଭୁଙ୍କ ପାଶେ ନିଶ୍ଚୟ ଦର୍ଶନ କରିକି ହିଁ ସୁରତ ଯାଏ। ତ ମହାପ୍ରଭୁ ଦର୍ଶନ କରିବାର ମୋତେ ସୁଯୋଗ ମିଳିଛି, ଏଥିପାଇଁ ମୁଁ ମହାପ୍ରଭୁକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବୈବାହିକ ଜୀବନ ଯେତେବେଳଠୁ ଆରମ୍ଭ କଲେ, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଦର୍ଶନ ମିଳିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିଛନ୍ତି। କେତେ ଧନ୍ୟ ମାନୁଛନ୍ତି ଆପଣଙ୍କୁ, କେତେ ସୌଭାଗ୍ୟ ବୋଲି ଭାବୁଛନ୍ତି ଯେ ମହାପ୍ରଭୁଙ୍କ କ୍ଷେତ୍ରରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି?
ମୁଁ ମହାପ୍ରଭୁର ଅଶେଷ ଅଶେଷ ଧନ୍ୟବାଦ କରିବାକୁ ଚାହୁଁଛି, କାହିଁକି ପିଲା ସମୟରେ ମୋତେ ତାଙ୍କ ଦର୍ଶନର ସୁଯୋଗ ମିଳିନଥିଲା, କିନ୍ତୁ ବାହାଘର ପରେ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଓଡ଼ିଶା ଏଇ ସିଜନରେ ମେ ମାସରେ ଖରା ଛୁଟିରେ ଆସୁଛି ଆଉ ପ୍ରତ୍ୟେକ ବର୍ଷ ମୋତେ ମହାପ୍ରଭୁର ଆଶୀର୍ବାଦ ପ୍ରାପ୍ତ ହେଉଛି, ଦର୍ଶନ ପ୍ରାପ୍ତ ହେଉଛି। ସେଥିପାଇଁ ମୁଁ ମହାପ୍ରଭୁକୁ କୋଟି କୋଟି ନମନ କରୁଛି।
ସେମିତି ସର୍ବଦା ମହାପ୍ରଭୁଙ୍କୁ କୋଟି କୋଟି ନମନ ସଦାବେଳେ କରୁଥାନ୍ତୁ। ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ଭାବ ଥାଉ। କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୁଁ ଜୟ ଜଗନ୍ନାଥ ଟିଭି ଆଉ ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ତାଙ୍କ ମାଧ୍ୟମରେ ନ କେବଳ ଓଡ଼ିଶା ପରନ୍ତୁ ପ୍ରଥମ ବିଶ୍ୱ, ପୁରା ବିଶ୍ୱକୁ ମହାପ୍ରଭୁର ଦର୍ଶନ ହେଉଛି। ସେଥିପାଇଁ ନମିତା ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସର୍ବଧର୍ମର ସମନ୍ୱୟ ଘଟିଥାଏ, କାରଣ ଯେଉଁ କ୍ଷେତ୍ରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଭକ୍ତ ହିସାବରେ ପରିଚୟ ଆସିଥାଏ। ସେମିତି ଭକ୍ତମାନେ ସବୁ ଆସିଛନ୍ତି, ଆହୁରି ଭକ୍ତ ଆସୁଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଏସ୍ ସୌମ୍ୟରଞ୍ଜନ ପୃଷ୍ଟି।
କୋଉଠୁ ଆସିଛନ୍ତି?
ଜି ଉଦୟଗିରି।
ଜି ଉଦୟଗିରି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେମିତି କ୍ଷେତ୍ରକୁ ଆସି ପହଞ୍ଚି?
ବହୁତ ଉତ୍କଣ୍ଠାର ସହ ମୁଁ ଅପେକ୍ଷା କରିଛି। ବର୍ତ୍ତମାନ ମୋ ପୁଅ ଆଜିର ପ୍ରଥମ ଦର୍ଶନ କରିବ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦୁଇ ଜଣଙ୍କୁ, ମୋ ସ୍ତ୍ରୀ, ସମସ୍ତ ପରିବାର ସହିତ ଆମେ ଆସିଛୁ, ଦର୍ଶନ କରିକି ଫେରିବୁ।
ପୁଅ ଆଜି ଜଗନ୍ନାଥଙ୍କୁ ପ୍ରଥମ ଦର୍ଶନ କରିବ। ଜୋରରେ କୁହ ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ଭାବ ନିଶ୍ଚିତ ଭାବରେ ପିଲା ପ୍ରତି ରହୁ, କାହିଁକିନା ଏବେଠୁ ଆପଣ ସଂସ୍କାର କରୁଛନ୍ତି ପିଲାକୁ ଜଗନ୍ନାଥଙ୍କର ଦର୍ଶନ କରି। ଏଇ ଯେଉଁ କ୍ଷେତ୍ରକୁ ଆସିଛନ୍ତି, ଆଗରୁ ଆସିଛନ୍ତି?
ବହୁତ ଥର ଆସିଛୁ ଆଜ୍ଞା। କୋଭିଡ଼ ସମୟରେ ଆସିପାରୁନଥିଲୁ, କିନ୍ତୁ ଆମେ କଲେଜ ସମୟରେ ପ୍ରତି ମାସରେ ଥରେ ଆମେ ଆସିବା ପାଇଁ ଚେଷ୍ଟା କରିଥାଉ। ଗୁଣ୍ଡିଚା ଯାତ୍ରା କୁହନ୍ତୁ, ଆପଣଙ୍କର ସୁନାବେଶ କୁହନ୍ତୁ, ବହୁତ ପ୍ରକାର ଯାହା ଯାହା ପ୍ରୋଗ୍ରାମ ଅଛି ଜଗନ୍ନାଥଙ୍କର, ଆମେ ଦର୍ଶନ କରିଥାଉ ଆସିକି।
ଦର୍ଶନର ଅନୁଭବ ପାଆନ୍ତି କିଛି?
ନିଶ୍ଚୟ ଆଜ୍ଞା, ଦର୍ଶନର ଅନୁଭବ ତ ତାକୁ ଆମେ ବାକ୍ୟରେ ତ କହିପାରିବାନି ଆଜ୍ଞା।
କିନ୍ତୁ ନିଜେ ମୁଁ ଯାହା ଫିଲ୍ କରିଛି, ଯେତେବେଳେ ରଥଯାତ୍ରା ସମୟରେ ଯେତେବେଳେ ରଥ ଉପରେ ମହାପ୍ରଭୁଙ୍କୁ ଆମେ କୁଣ୍ଢେଇକି ଧରିଛୁ, ତାର ଯେଉଁ ଅନୁଭୂତି ବହୁତ ସେ କଳ୍ପନା କରି ବି ପାରିବୁନୁ ଆମେ, ଅବର୍ଣ୍ଣନୀୟ ସେସବୁ ଜିନିଷ।
ଯେତେବେଳେ ଜଗନ୍ନାଥଙ୍କର ଆପଣ ଦର୍ଶନ କରିବାକୁ କ୍ଷେତ୍ରକୁ ଆସନ୍ତି, ସେତେବେଳେ ଭାବନା ଆସେ ଯେ ଜଗନ୍ନାଥଙ୍କ କ୍ଷେତ୍ରକୁ ନିଜେ ଆସିବେ ନା ମହାପ୍ରଭୁଙ୍କର କିଛି ନିର୍ଦ୍ଦେଶ ଆସେ ଯେ ଆମେ କ୍ଷେତ୍ରକୁ ଯିବା?
ନିର୍ଦ୍ଦେଶ ତ ନିଜର ଇଚ୍ଛା ପ୍ରକାଶ ଆମେ କରୁଛୁ ଯେ କେମିତି ଆସିବୁ, କିନ୍ତୁ ଡୋରି ଲାଗିଲେ ହିଁ ଆମେ ଆସିପାରୁ, ନହେଲେ ତ ଡୋରି ନ ଲାଗିଲେ ଆସିପାରୁନାହୁଁ।
ଯାହା ହଉ, ଧନ୍ୟବାଦ ଦେବି। ସେମିତି ଡୋରି ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ଲାଗୁ, ଆପଣ କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏଇ ଭକ୍ତଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣିଏ ଭକ୍ତ ଅଛନ୍ତି, ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ। ଜୟ ଜଗନ୍ନାଥ। ନା କ'ଣ?
ସୌଦାମିନୀ ବେହେରା।
କୋଉଠୁ ଆସିଛନ୍ତି?
ମୁଁ କଟକ ଚୌଧୁରୀ ବଜାର ନନ୍ଦୀ ସାହିରୁ ଆସିଛି।
କଟକରୁ। ଆଜି ମହାପ୍ରଭୁଙ୍କର ଟିକେ ଦର୍ଶନ
ନାହାନ୍ତି, ମୋର ଦାଦା ପୁଅ ଭାଇ।
ଆଚ୍ଛା, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆପଣ ଆସିଛନ୍ତି?
ଆଜ୍ଞା। ମୋର ପ୍ରଭୁଙ୍କର ପିଲା ଛୋଟବେଳୁ ଆମ ଘରେ ରଥଯାତ୍ରା ହୁଏ, ମାନେ ବାବା ଆମ ଘରେ ରଥଯାତ୍ରା ଅଭିବନ୍ଧ ଚାଲିଛି, ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଯେତେବେଳେ ବି ଚାହିଁଛି ବସିଥିବି ଉଠିକି ପଳେଇ ଆସେ। ସେ ଅନୁଭୂତି କହିହେବନି, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଯେଉଁ ରୂପରେ ଚାହିଁଛି ସେଇ ରୂପରେ ଦର୍ଶନ ବି କରିଛି। ଆଜି ବି ଘରେ ବସିଥିଲି, ମୁଁ ଯିବି ଯିବି କହି ପଳେଇ ଆସିଲି। ମୋର ସେମିତି କିଛି ପ୍ରୋଗ୍ରାମ୍ ହୁଏନି ଯେ ଗୋଟେ ପ୍ଲାନ୍ କରିବି 2 ଦିନ, ମୋର ସେମିତି ନାହିଁ। ମୁଁ ଠାକୁରଙ୍କୁ ଧ୍ୟାନ କଲି ମାନେ ସିଧା ଠାକୁରଙ୍କ ପାଖରେ ଆସି ପହଞ୍ଚିଯାଏ।
ଯେତେବେଳେ କହିଲେ ଅନୁଭୂତି କହି ହେବ ନାହିଁ, ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ସେ ଅନୁଭୂତି ନ କହିଲେ ଆଉ କେଉଁ ଅନୁଭୂତି ଅଛି ଜଗନ୍ନାଥଙ୍କୁ ଆପଣ ଅନୁଭବ କରିଛନ୍ତି କୁହନ୍ତୁ?
ଏ ସବୁ ଛାଡ଼ିଦେଲେ ମୁଁ ଯେତେବେଳେ ବି ଚାହିଁଛି ସେତେବେଳେ ତାଙ୍କୁ ପାଇଛି, ଏଇଟା ହିଁ ମୋର ଅନୁଭୂତି।
ଏତିକି, ଯେତେବେଳେ ଡାକିଛନ୍ତି ସେତେବେଳେ ପାଇଛନ୍ତି।
ଯେତେବେଳେ ବି ମୁଁ ଯାହା ଯେତେବେଳେ ଯାହା ବି ମାଗିଛି ତାହା ମୋତେ ପୂର୍ଣ୍ଣ ହେଇଛି, ଆଉ ଯେତେବେଳେ ତାଙ୍କୁ ଯେଉଁ ମୁମେଣ୍ଟରେ ଯେମିତି ଦର୍ଶନ କରିବାକୁ ଚାହିଁଛି ମୁଁ ସେମିତି ଦର୍ଶନ ପାଇଛି। ବଡ଼ ଅନୁଭୂତି ଏଇଟାକୁ ମୁଁ କେବେ ପ୍ରକାଶ କରେ ନାହିଁ, କିନ୍ତୁ କ'ଣ ହେଲା ଆଜି ମୁଁ ପ୍ରକାଶ କରିଦେଲି। କାରଣ ମୁଁ ଜାଣିଛି ଯେତେବେଳେ ମୁଁ ପ୍ରକାଶ କରିଦିଏ ମୋର ମନ ଇଚ୍ଛା ପୂର୍ଣ୍ଣ ହୁଏନି, କିନ୍ତୁ ମୁଁ ଆଜି କ'ଣ ଭାବିଲି ପ୍ରକାଶ କରିଦେଲି।
ଆଉ ଦର୍ଶନ ମିଳିବନି ତାହେଲେ?
ଦେଖିବା ସିଏ କ'ଣ କରୁଛନ୍ତି।
ଯଦି ଦର୍ଶନ ନ ମିଳେ ମନ କଷ୍ଟ ହେବ?
କଷ୍ଟ ହେଲେ ବି ସେ ମୋ ପାଖରେ ରହିବେ।
କଷ୍ଟ ହେଲେ ବି ରହିବେ। ଏଇ ଯେଉଁ ଭାବ ବିଶ୍ୱାସ କେମିତି ଆସୁଛି ଆପଣଙ୍କ?
ସେଇଟା ତ ମୁଁ ଜାଣିନି, ପିଲାବେଳୁ ମୁଁ ତାଙ୍କୁ ପୂଜା କରିକି ଆସିଛି। ତାଙ୍କର କ'ଣ ଅନୁଭୂତି, ସିଏ ମୋତେ ଆଜି ବହୁତ ବଡ଼ ପୋଜିସନ୍ ବି ରଖିଛନ୍ତି।
କ'ଣ ଭଗବାନ ଆପଣଙ୍କୁ ବଡ଼ ପୋଜିସନରେ ରଖିଛନ୍ତି?
ସିଏ ମୋ ସ୍ୱାମୀ ଆଜ୍ଞା ଅଛନ୍ତି BSNL ଡିଜିଏମ୍ରେ, DGM ଅଛନ୍ତି। ଆଉ ପିଲାମାନଙ୍କୁ ସିଏ ବାଟ ଦେଖେଇଛନ୍ତି। ପିଲାମାନେ ମେଡ଼ିକାଲ ଡାକ୍ତର ହେବା ପାଇଁ ବାହାରିଥିଲେ, ସିଏ କିନ୍ତୁ ତାଙ୍କୁ ଇଞ୍ଜିନିୟର ଲାଇନ୍ ଦେବା ପାଇଁ ସେ ନିଜେ ମୋତେ ସବୁକିଛି ବାଟ ଦେଖେଇଛନ୍ତି। ଏଇ ଲାଇନ୍ରେ ଦେ ଝିଅ, ତୋର ପୁଅ ନାହାନ୍ତି, ଦୁଇଟା ଝିଅ ମୋର, ସେ ଦୁଇଟା ଝିଅ ମୋର ଇଞ୍ଜିନିୟର। ବଡ଼ ଝିଅଟା ଅଛି ଆଜ୍ଞା ଇଞ୍ଜିନିୟରିଂ କଲେଜରେ ସେ ଅଛି।
ନିଶ୍ଚିତ ଭାବରେ ସ୍ୱାମୀ ଆପଣଙ୍କର DGM, ଝିଅ ଇଞ୍ଜିନିୟର, ଏସବୁ ମହାପ୍ରଭୁଙ୍କ ପାଇଁ ହେଇଛି ବୋଲି ମହାପ୍ରଭୁଙ୍କ କହିବାକୁ ଆସିଛନ୍ତି।
ନା, ମୁଁ କେବେ କିଛି କହେନି। ମୁଁ ଯେତେବେଳେ ତାଙ୍କୁ ଚାହେଁ ଯେ ଭଗବାନ କ'ଣ କରିବି, ସିଏ ବାଟ ଦେଖେଇ ଦିଅନ୍ତି, ଆଉ ସେଇଟା ମନସ୍କାମନା ପୂର୍ଣ୍ଣ ହେଇଯାଏ। ଆଉ ଏବେ ବି ଯେଉଁ 2 ବର୍ଷ ହେଲା ବନ୍ଦ ବି ଥିଲା, ସିଏ ହିଁ କିଛି ବୋଧେ ଇଏ କରିଥିଲେ, ସିଏ ଜାଣିଥିବେ ତାଙ୍କର ମୋର ଗୋଟେ କି ଭାବ ମୁଁ ଜାଣିନି, ସେ ସେଇ ମୋ ମାଧ୍ୟମରେ ସବୁକିଛି ହେଇଥିଲା। ମୁଁ ହିଁ ସେଇ ଜିନିଷଟାକୁ ପୁଣି ତାଙ୍କ ଆସିଲା ଆଶୀର୍ବାଦ ସେଟାକୁ ଇଏ କଲି, ରଥଯାତ୍ରା ହେଲା।
ଆଶୀର୍ବାଦ କୃପା ଆପଣଙ୍କର ରହୁଛି ମହାପ୍ରଭୁଙ୍କ ପ୍ରତି। ଆପଣଙ୍କ ଅନୁଭବ ଟିକେ କୁହନ୍ତୁ, ମହାପ୍ରଭୁଙ୍କ ଅନୁଭବ।
ମୁଁ ଅନୁଭବ କରିବି, ମୁଁ ଏଇଠି ହେଇଛି, ଏଇଠି ତାଙ୍କୁ ଦେଖିପାରୁଛି, ସେଇ ଅନୁଭବ ମୋର।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟି ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଆଜିର ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା, କାରଣ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା ବା ଭକ୍ତିର କଥାକୁ ପ୍ରକାଶ କରିଛନ୍ତି। ଆମେ ବି ମଧ୍ୟ ପ୍ରଭୁଙ୍କର ସେଇ ଅନୁଭବକୁ ପ୍ରାପ୍ତି ହୋଇଛେ। ବର୍ତ୍ତମାନ ଆସନ୍ତୁ ସେ ମହାପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା, ତା ସହିତ ଅନେକ ଭାବପୂର୍ଣ୍ଣ ଭଜନ ରହିଛି, ଯେଉଁ ଭାବପୂର୍ଣ୍ଣ ଭଜନକୁ ନିଶ୍ଚିତ ଭାବରେ ଶୁଣିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି ହେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କ'ଣ କ'ଣ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।